ପ୍ରୀତିକାନ୍ତ, ଜାଣିବାକୁ ଚାହିଁବୁ ଯେ କ'ଣ ପ୍ରକୃତରେ ସେଠାରେ ବର୍ତ୍ତମାନ ଚିତ୍ର ରହିଛି ଏବଂ ଯେମିତିକି ଆପଣ କହୁଥିଲେ ଯେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସଭା କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଏଠି ବୈଠକ ଆରମ୍ଭ ହୋଇସାରିଲାଣି। ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ପହଞ୍ଚି ସାରିଲେଣି। ଆମ ସହିତ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ଅଛନ୍ତି। ଆଜି ଆପଣଙ୍କର 25 ବର୍ଷ ପୁରିକି 26 ବର୍ଷ ଚାଲିଲା। ଇଏ ଯେଉଁ ବିରାଟ ସମାବେଶ, ଇଏ ଆୟୋଜନ, କ'ଣ ବାର୍ତ୍ତା ଦେବା ପାଇଁ?
ଆଜି ସମୟ ଆସିଛି 25 ବର୍ଷ ଭିତରେ ବିଜୁ ଜନତା ଦଳର ସଫଳତା ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବଳିଷ୍ଠ ନେତୃତ୍ୱ ଏବଂ ଯେଉଁ ନେତୃତ୍ୱ କେବଳ ଓଡ଼ିଶାରେ ପ୍ରଶଂସିତ ତା ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ନେତୃତ୍ୱ ପ୍ରଶଂସିତ ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଆମେ 25 ବର୍ଷ ଭିତରେ କେତେ ସଫଳତାର କେତେ ସୋପାନକୁ ଆସିଛୁ ଏବଂ ଆମକୁ ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଇଏ କାର୍ଯ୍ୟକ୍ରମ ହେଉଛି ଗୋଟେ ସଂକଳ୍ପ ଦିବସ। 25 ବର୍ଷ ପୂର୍ତ୍ତି ପାଳନ ସହିତ ଆମେ ସମସ୍ତେ ଆଜି ଏଠି ପହଞ୍ଚିଛୁ ସଂକଳ୍ପ ନେବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ଆହୁରି ଆଗେଇ ନେବା ପାଇଁ।
ଆପଣମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଛନ୍ତି, ପାଞ୍ଚ ପାଞ୍ଚ ଥର ସରକାରକୁ ଆସିଛନ୍ତି। ଏବେ କ'ଣ, ଏବେର ଆଭିମୁଖ୍ୟ କ'ଣ, କ'ଣ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ?
ଆମର ଏକମାତ୍ର ସଂକଳ୍ପ ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା ଏବଂ ସେଥିପାଇଁ ଆବଶ୍ୟକ ପଡ଼ିଲେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଥିଲୁ, ଏବେ ବି ଲଢ଼େଇ କରିବୁ। ଯଦି ଓଡ଼ିଶା ପ୍ରତି ଅବହେଳା ହେଲା ତାହେଲେ ତା ସହିତ କେବେ ବି ଆମେ ସାଲିସ କରିବୁ ନାହିଁ।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହିତ। ସାର୍, ଆପଣଙ୍କୁ ଟିକେ ଚାହିଁବି, ଏଇ ଯେଉଁ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, କ'ଣ କହିବେ? ପ୍ରତିଷ୍ଠା ଦିବସ ଅବସରରେ ପାର୍ଟି ଯେଉଁ ସଶକ୍ତ ହେଇଛି, ପାର୍ଟି ବର୍ତ୍ତମାନ ଆଗକୁ କ'ଣ ରଣନୀତି ରହିବା ଦରକାର?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରୁ ବିଜୁ ଜନତା ଦଳ ତାର 25 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରୁଛି। ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ। 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ପଡ଼ିଥିଲା ଉପକୂଳ ଓଡ଼ିଶା, ଉଜୁଡ଼ି ପଡ଼ିଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହାପ୍ରୟାଣ ପରେ ଏ ଆଞ୍ଚଳିକ ଦଳ ଗଠନ ହେବାଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କ ସେବାରେ ଦଳ ଏବଂ ସରକାର ସମର୍ପିତ ଅଛି, ଯେଉଁଥିପାଇଁ ଓଡ଼ିଶାର ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ 4.5 କୋଟି ଜନସାଧାରଣ ଆଶୀର୍ବାଦ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ଏବଂ ସେବା କରିବା ପାଇଁ ନିରନ୍ତର ସୁଯୋଗ ଦେଇଛନ୍ତି। ଏବଂ ଭାରତବର୍ଷର ଗଣତନ୍ତ୍ରରେ ଗୋଟିଏ ଉଲ୍ଲେଖନୀୟ ଘଟଣା, ଗୋଟିଏ ଆଞ୍ଚଳିକ ଦଳ 25 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କର ସେବାରେ କେବଳ ନିୟୋଜିତ ନୁହଁ, ବିଶ୍ୱାସର ଅତୁଟ ଆସ୍ଥା ହିସାବରେ ନିଜର ସ୍ଥିତିକି ସୁଦୃଢ଼ କରିଛି। ଆଜି ଏକ ଗୌରବର ମୁହୂର୍ତ୍ତ। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ବିଜୁ ଜନତା ଦଳର ଜୟଯାତ୍ରା ଆଗକୁ ଜାରି ରହିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବରିଷ୍ଠ ନେତା ସଞ୍ଜୟ ଦାସବରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଆପଣ ଏଇ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ଅନେକ ପ୍ରସଙ୍ଗକୁ ନେଇକି ଦିଲ୍ଲୀ ଦରବାରରେ ଲଢ଼େଇ କରିଛି। ସେ ସ୍ୱାଭିମାନ ରାଲି କଥା କୁହନ୍ତୁ, କୃଷକ ଅଧିକାର ରାଲି କଥା କୁହନ୍ତୁ, ଏବେ ଯେଉଁ ପ୍ରତିଷ୍ଠା ଦିବସରେ କ'ଣ ଆପଣମାନେ ମେସେଜ ଦେବା ପାଇଁ ଆପଣଙ୍କର କର୍ମୀ ନେତାଙ୍କୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଆମର 25 ବର୍ଷ ପୂର୍ଣ୍ଣ କଲୁ ବିଜୁ ଜନତା ଦଳ ଏବଂ 25 ବର୍ଷ ଭିତରେ ଯାହା ଆମର ବାର୍ତ୍ତା ଥିଲା, ଆଜି ବି ସେହି ବାର୍ତ୍ତାର ଆମେ ପୁନରାବୃତ୍ତି କରିବୁ। ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ମେସେଜ ଆମକୁ ଯେ ଲୋକଙ୍କ ପାଇଁ କାମ କର, ଲୋକଙ୍କ ସେବାରେ ନିଜକୁ ସମର୍ପିତ କର, ତାହା ହିଁ ଆମର ରାଜନୀତି। ଏବଂ ଆଜି ସେଇ ବାର୍ତ୍ତାର ଆମେ ପୁନରାବୃତ୍ତି କରୁଛୁ ଯେ ସମଗ୍ର ଓଡ଼ିଶାବାସୀଙ୍କର ସେବାରେ ଯେପରି ଦୀର୍ଘ 25 ବର୍ଷ କାଳ ଆମେ ସମର୍ପିତ ଥିଲୁ, ଆଗାମୀ ଦିନ ମାନଙ୍କରେ ମଧ୍ୟ ଆମେ ସେହି ସେବାରେ, ସେହି ଲୋକଙ୍କର ସେବାରେ, ଉତ୍କଳ ଜନନୀର ସେବାରେ ନିଜକୁ ସମର୍ପିତ କରିବୁ। ଆଜି ଶ୍ରୀକ୍ଷେତ୍ରରେ ସେ ପ୍ରତିଜ୍ଞା ଆମେ ନେବୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିବୁ, ହେ ପ୍ରଭୁ, ନବୀନ ବାବୁଙ୍କ ନେତୃତ୍ୱ ତଳେ ଆମେ ବିଜୁ ଜନତା ଦଳର ସକଳ କର୍ମୀ ଓଡ଼ିଶାର ସେବାରେ ନିଜକୁ ବ୍ରତୀ ହେବା ପାଇଁ ଆମକୁ ଶକ୍ତି ଦିଅ, ସାହସ ଦିଅ।
ସାର୍, ଆମେ ଦେଖୁଛୁ ବିଜୁ ଜନତା ଦଳର ଭୋଟ ପ୍ରତିଶତ ପ୍ରତି ନିର୍ବାଚନରେ ବଢ଼ି ବଢ଼ିକି ଚାଲିଛି, ଲୋକପ୍ରିୟତା ମଧ୍ୟ ଦଳର ବଢ଼ି ବଢ଼ିକି ଚାଲିଛି। ଇଏ ଆଜିଠାରୁ ଗୋଟେ ବିଗୁଲ ବାଜିଲେ କି 24 ପାଇଁ?
ଦେଖନ୍ତୁ, ଆଜିର ସମାବେଶ ସହିତ ମୁଁ 24 ନିର୍ବାଚନକୁ ଯୋଡ଼ୁନାହିଁ। ଲୋକଙ୍କର ସମର୍ଥନ ଆମକୁ ଏଥିପାଇଁ ବଢ଼ୁଛି ଦୁଇଟା କାରଣରୁ। ଗୋଟେ ହେଉଛି ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନାବିଳ ବ୍ୟକ୍ତିତ୍ୱ, ଏ ଜାତିକୁ, ଏ ରାଜ୍ୟକୁ, ଏ ରାଜ୍ୟର ପ୍ରତିଟି ମଣିଷକୁ ଅନ୍ତର ସହିତ ଭଲ ପାଇବାର ତାଙ୍କର ଯେଉଁ ଭାବନା, ତାର ପ୍ରତିଫଳନ ଆମ ପ୍ରତି ଲୋକଙ୍କର ସମର୍ଥନ ମିଳୁଛି। ଦ୍ୱିତୀୟ କଥା ହେଉଛି ଯେ ଅନବରତ ଭାବରେ, ଅବିଶ୍ରାନ୍ତ ଭାବରେ, ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ଲୋକଙ୍କର ସେବାରେ ଆମେ ବ୍ରତୀ ହେଇଛୁ। ସେଥିରେ କୌଣସି ଆବିଳତା ନାହିଁ, ସେଥିରେ କୌଣସି ରାଜନୀତି ନାହିଁ। ଏ ଦୁଇଟା କାରଣରୁ ଲୋକେ ଆମକୁ ବାରମ୍ବାର ସମର୍ଥନ ଦେଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଅକୁଣ୍ଠ ସମର୍ଥନ ଜ୍ଞାପନ କରୁଛନ୍ତି।
ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଅନେକ ଯୋଜନା କରାଯାଇଛି, ଯେଉଁ ଯୋଜନା ଗୁଡ଼ିକ ବେଶ ଲୋକପ୍ରିୟତା ହେଇଛି। ଆପଣ କାଳିଆଠୁ ଆରମ୍ଭ କରିକି ଆପଣ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ବି ଆପଣ କହିପାରନ୍ତି।
ଅନେକ ଲୋକାଭିମୁଖୀ ଯୋଜନା ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କରିଛନ୍ତି। ସେ ଯୋଗୁଁ ଲୋକମାନେ ନିର୍ବାଚନ ପରେ ନିର୍ବାଚନ ପରେ ବିଭିନ୍ନ ନିର୍ବାଚନରେ, ସାଧାରଣ ନିର୍ବାଚନ ହଉ, ଉପନିର୍ବାଚନ ହେଉ, ସମବାୟ ହେଉ, ପୌର ହେଉ, ପଞ୍ଚାୟତ ହେଉ, ସେଥିରେ ବିଜୁ ଜନତା ଦଳକୁ ସେମାନଙ୍କର ଆନ୍ତରିକ ସଦିଚ୍ଛା ଦେଉଛନ୍ତି ଏବଂ ନିରବଚ୍ଛିନ୍ନ ଭାବରେ ଆମେ ଶାସନ କ୍ଷମତାରେ ରହିଛୁ ଲୋକଙ୍କର ସେବା କରିବା ପାଇଁ।
ସାର୍, କଥା ଉଠୁଛି କାରଣ ଆପଣଙ୍କ ଗୋଟିଏ ବର୍ଷ କି ଗୋଟେ ପାଳି, ଗୋଟେ ଟର୍ମ କି ଦୁଇଟା ଟର୍ମ ହେଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସେ, କିନ୍ତୁ ବିଜେଡି କି ସେ ଜିନିଷ ଆଜି ପର୍ଯ୍ୟନ୍ତ ଛୁଇଁ ପାରୁନି।
କାହିଁକି ନା ଆମେ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇନୁ, ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ସାଙ୍ଗରେ ଦଳୀୟ ସଂଗଠନ ବି ରଜଡ଼ଗସ ହେଇକି ରହିଛି ତଳ ସ୍ତରରେ, ଏବଂ ଆମେ ଜନପ୍ରତିନିଧିମାନେ ଲୋକଙ୍କ ଯେ ଆଶୀର୍ବାଦ ପାଇଛନ୍ତି ସେ ଲୋକଙ୍କ ସାଙ୍ଗରେ ଅଛୁ। କୋଭିଡ଼ ବେଳେ ଆମେ ଠିଆ ହେଇଛୁ, ଦୁରାବସ୍ଥା ବେଳେ ଠିଆ ହେଉଛୁ, ତେଣୁ ଇନକମ୍ବେନ୍ସି କାମ କରୁନି।
ନିଶ୍ଚିତ ଭାବରେ କ'ଣ ପାଇଁ ଯଦି ଆପଣ ଦେଖିବେ ଗୋଟିଏ ପାଳିର ସରକାର ହେଉ କି ଦୁଇଟି ପାଳିର ସରକାର, ତାପରେ ଯଦି ଆପଣ ଦେଖିବେ କାରଣ ସାଧାରଣତଃ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦେଖିବାକୁ ମିଳିଥାଏ, କିନ୍ତୁ ଆପଣ ଦେଖନ୍ତୁ ଏଠି ସେଭଳି ସ୍ଥିତି ନାହିଁ। ଆମ ସହିତ ଅଛନ୍ତି ବିଧାୟକ ପ୍ରଣବ ବଳବନ୍ତ ରାୟ, ତାଙ୍କ ସହିତ ବି ଟିକେ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ବିଜେଡି ଏଠି ପ୍ରତିଷ୍ଠା ଦିବସ ପାଳନ କରୁଛି, କ'ଣ ଲୋକଙ୍କ ପାଖକୁ ଆପଣ ନିର୍ବାଚନ ମଣ୍ଡଳୀ ବା ଲୋକଙ୍କ ପାଖକୁ କ'ଣ ସବୁ ବାର୍ତ୍ତା ନେଇକି ଯିବା ପାଇଁ?
ବିଶେଷ କରି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ 25 ବର୍ଷ ଆଜି ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, 4.5 କୋଟି ଓଡ଼ିଆବାସୀ ମୋର ପରିବାର, ଏବଂ ନିର୍ଦ୍ଦେଶ ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି ପରିବାର ଯେଉଁମାନେ ରହିଲେ ଓଡ଼ିଶାବାସୀଙ୍କର କେମିତି ସେବା ଯୋଗାଇ ଦେବା, ସେଥିପାଇଁ ସମସ୍ତେ ମିଳିମିଶି କାମ କରୁଛନ୍ତି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏଇ 25 ବର୍ଷ ଭିତରେ ଆପଣ ଯଦି ଦେଖିବେ ସଂଗଠନକୁ ଯେଉଁ ବିଜେଡି ଯୁବକଙ୍କୁ ଆଉ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛି, ଆପଣ ସେଇଟା ଆପଣଙ୍କ ସାଙ୍ଗଠନିକ କ୍ଷେତ୍ର କଥା କହିପାରନ୍ତି, ଆପଣଙ୍କର ଅଲଗା କ୍ଷେତ୍ରରେ ୟାକୁ ପ୍ରାଧାନ୍ୟ, ଇଏ କ'ଣ, ଇଏ ବିଜେଡିର କ'ଣ ଷ୍ଟ୍ରାଟେଜି?
ବିଜୁ ଜନତା ଦଳ ସବୁ ୱିଙ୍ଗସକୁ ପ୍ରାଧାନ୍ୟ ଦେଉଛି। ମୁଖ୍ୟତଃ ଦେଖିବେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳ ପରେ ବିଜୁ ମହିଳା ଜନତା ଦଳ, ଯୁବ ଏବଂ ଛାତ୍ର ଜନତା ଦଳ ସବୁଠି ଆକ୍ଟିଭ ହେଇକି ସମସ୍ତେ କାମ କରୁଛନ୍ତି। ଖାଲି ଦଳୀୟ ସଂଗଠନିକ କାମ ନାହିଁ, ସମାଜ ସେବାରେ ମଧ୍ୟ ବିଜୁ ଜନତା ଦଳ ବହୁ ଆଗରେ ଅଛି। ଯଦି ଦେଖିଥିବେ ଜୀବନ ବିନ୍ଦୁ ଭଳି ରକ୍ତଦାନ ଶିବିର ମଧ୍ୟ ଆମର ବିଜୁ ଯୁବ ଛାତ୍ର ଜନତା ଦଳ ବର୍ଷ ତମାମ କରୁଛନ୍ତି ଏବଂ ଯେଉଁ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ଏଇଟାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଜଣକ ପରେ ଜଣେ ବରିଷ୍ଠ ନେତାମାନେ ଆସିକି ଏଠି ଯେଉଁ ରହିଛି ତାଳବଣିଆ ପଡ଼ିଆ ରହିଛି, ଏଠି ଆସିକି ପହଞ୍ଚିଛନ୍ତି। ସମସ୍ତେ ଯଦି ଆପଣ ଦେଖିବେ, ମ୍ୟାଡ଼ାମ କ'ଣ କହିବେ, ମହିଳାମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଆଗକୁ ବଢ଼ିଛି, ବିଶେଷ କରିକି ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କୁ ଯେଭଳି ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ମହିଳାମାନଙ୍କୁ ଆର୍ଥିକ, ରାଜନୀତିକ, ସାମାଜିକ କ୍ଷେତ୍ରରେ ସଶକ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେଇଛନ୍ତି, ଯେଉଁ ପ୍ରକାର ସମ୍ମାନ ଦେଇ ଆସିଛନ୍ତି, ଆପଣମାନେ ଦେଖନ୍ତୁ ଏ ନିକଟରେ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯେଉଁଟାକି ସେମାନେ ବିନା ସୁଧରେ ଲୋନ୍ ନେଇପାରିବେ। ନିଶ୍ଚିତ ଭାବରେ ଯେଉଁ ମାଆମାନେ ଲୋନ୍ ନେଇକି ଛୋଟିଆ ଛୋଟିଆ ତାଙ୍କ ବିଜନେସ୍ କରୁଥିଲେ, ସେମାନେ ଆହୁରି ଉତ୍ସାହିତ ହେବେ ଯେ 5 ଲକ୍ଷ ଟଙ୍କା।
ବିଲକୁଲ ପ୍ରୀତିକାନ୍ତ, ଯାହା ଆପଣ ଆଲୋଚନା କରୁଛନ୍ତି, ଇଏ ଯେଉଁ ଉପଲବ୍ଧି ରହିଛି, ଇଏ ଯେଉଁ 25 ବର୍ଷର ଉପଲବ୍ଧି ରହିଛି ଏବଂ କିଭଳି ଭାବରେ ଇଏ ଶାସନ କରିଛି ବିଜୁ ଜନତା ଦଳ ନିରବଚ୍ଛିନ୍ନ ଭାବରେ ଏବଂ ଲୋକଙ୍କ ପାଖରେ ପହଞ୍ଚିଛି, ତା ଉପରେ ଫୋକସ୍ କରୁଛି ଦଳ। ଏବଂ ଆଜି ବିଶେଷ କରିକି କ'ଣ ମାର୍ଗଦର୍ଶନ କରିବେ ଲୋକପ୍ରିୟ ଶାସକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତା ଉପରେ ବିଶେଷ ଭାବରେ ନଜର ରହୁଛି ଆଜିର କାର୍ଯ୍ୟକ୍ରମ ଉପରେ।